ଯନ୍ତ୍ର ମନ୍ତ୍ର ଓ ତନ୍ତ୍ରର ପୀଠ ସୁବର୍ଣ୍ଣପୁର ମନ୍ଦିର ମାଳିନୀ ଏ ସହରର ଆରାଧ୍ୟା ଦେବୀ ହେଉଛନ୍ତି ମା ଲଙ୍କେଶ୍ୱରୀ। ଦଶହରା ଅବସରରେ ମାଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜା ମହାଆଳତୀ। ଏ ଆଳତୀ ମହାଳୟାଠାରୁ ଆରମ୍ଭ ହୋଇ ଦଶହରା ପର୍ଯ୍ୟନ୍ତ କରାଯାଏ। ବିଗତ 5 ବର୍ଷ ହେବ ମାଙ୍କ ତେନ୍ତୁଳି ଘାଟ ନଦୀକୂଳେ କରାଯାଉଛି। କୁହାଯାଏ, ମାଙ୍କୁ ଯିଏ ଯାହା ମାଗେ ତାହା ପୂରଣ ହୁଏ। ତେଣୁ ଏହି ମହାଆଳତୀକୁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଶହ ଶହ ଭକ୍ତଙ୍କର ଧାଡ଼ି ଲାଗିଛି।
ମା ଲଙ୍କେଶ୍ୱରୀଙ୍କର ଆଳତି ଏଇଟା 5 ବର୍ଷ ହେଲାନ ହଉଛେ, ଆର୍ ଇନକେ ଆସିକିରି ଆମକୁ ବହୁତ ଭଲ ଲାଗ୍ସି। ଆଉ ମା ନଦୀ ଭିତରେ ଥିସନ୍, ଆର୍ ଆଜି ନଦୀ ନିଜର ମାର ପାଖକେ ପୁରା ଆସିଛେ, ଯେହେତୁ ଇନେ ହଉଛେ। ଆଉ ଏ ପାନି ବଢ଼ି ଭିତରେ ଆଳତି ଦେଖିକରି ଆମକୁ ବି ବହୁତ ଭଲ ଲାଗୁଛେ। ଆଉ ସବୁ ମାନସିକ ବି ମା ପୂରଣ କରସନ୍, ଆର୍ ଆମକୁ ଆସିକରି ବହୁତ ଭଲ ଲାଗୁଛେ।
ଆମେ ଇ ଲଙ୍କେଶ୍ୱରୀ ମାଙ୍କର ଆରତୀ ଏଇଟା ପଞ୍ଚମ ବର୍ଷରେ ଆମେ ଏଇଟା କଲୁନ। ଆଉ ଇ ଆରତୀ ଏତେ ବନ୍ୟା ବାତ୍ୟା ହେଇକିରି ବି ଆମେ ବଜାୟ ରଖିଛୁ। ଆଉ ଆମର ଏଇ ଲଙ୍କେଶ୍ୱରୀ ମା କ୍ରୀଡ଼ାନୁଷ୍ଠାନ କମିଟି ତରଫରୁ ଆମେ ଏଇ ଯେନ୍ ଆଳତୀ ମହାଆରତୀ କରୁଛୁ, ବହୁତ ଦୂର ଦୂରାନ୍ତରୁ ଆସିକରି ଏଇ ମାଆଙ୍କର ସାନ୍ନିଧ୍ୟ ଲାଭ କରିକିରି ବହୁତ ଇଟା ପାଇକିରି ଯାଉଛନ୍।
ଯନ୍ତ୍ର ମନ୍ତ୍ର ଓ ତନ୍ତ୍ରର ପୀଠ ସୁବର୍ଣ୍ଣପୁର ମନ୍ଦିର ମାଳିନୀ ଏ ସହରର ଆରାଧ୍ୟା ଦେବୀ ହେଉଛନ୍ତି ମା ଲଙ୍କେଶ୍ୱରୀ। ଦଶହରା ଅବସରରେ ମାଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ପୂଜା ମହାଆଳତୀ। ଏ ଆଳତୀ ମହାଳୟାଠାରୁ ଆରମ୍ଭ ହୋଇ ଦଶହରା ପର୍ଯ୍ୟନ୍ତ କରାଯାଏ। ବିଗତ 5 ବର୍ଷ ହେବ ମାଙ୍କ ତେନ୍ତୁଳି ଘାଟ ନଦୀକୂଳେ କରାଯାଉଛି। କୁହାଯାଏ, ମାଙ୍କୁ ଯିଏ ଯାହା ମାଗେ ତାହା ପୂରଣ ହୁଏ। ତେଣୁ ଏହି ମହାଆଳତୀକୁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଶହ ଶହ ଭକ୍ତଙ୍କର ଧାଡ଼ି ଲାଗିଛି।
ମା ଲଙ୍କେଶ୍ୱରୀଙ୍କର ଆଳତି ଏଇଟା 5 ବର୍ଷ ହେଲାନ ହଉଛେ, ଆର୍ ଇନକେ ଆସିକିରି ଆମକୁ ବହୁତ ଭଲ ଲାଗ୍ସି। ଆଉ ମା ନଦୀ ଭିତରେ ଥିସନ୍, ଆର୍ ଆଜି ନଦୀ ନିଜର ମାର ପାଖକେ ପୁରା ଆସିଛେ, ଯେହେତୁ ଇନେ ହଉଛେ। ଆଉ ଏ ପାନି ବଢ଼ି ଭିତରେ ଆଳତି ଦେଖିକରି ଆମକୁ ବି ବହୁତ ଭଲ ଲାଗୁଛେ। ଆଉ ସବୁ ମାନସିକ ବି ମା ପୂରଣ କରସନ୍, ଆର୍ ଆମକୁ ଆସିକରି ବହୁତ ଭଲ ଲାଗୁଛେ।
ଆମେ ଇ ଲଙ୍କେଶ୍ୱରୀ ମାଙ୍କର ଆରତୀ ଏଇଟା ପଞ୍ଚମ ବର୍ଷରେ ଆମେ ଏଇଟା କଲୁନ। ଆଉ ଇ ଆରତୀ ଏତେ ବନ୍ୟା ବାତ୍ୟା ହେଇକିରି ବି ଆମେ ବଜାୟ ରଖିଛୁ। ଆଉ ଆମର ଏଇ ଲଙ୍କେଶ୍ୱରୀ ମା କ୍ରୀଡ଼ାନୁଷ୍ଠାନ କମିଟି ତରଫରୁ ଆମେ ଏଇ ଯେନ୍ ଆଳତୀ ମହାଆରତୀ କରୁଛୁ, ବହୁତ ଦୂର ଦୂରାନ୍ତରୁ ଆସିକରି ଏଇ ମାଆଙ୍କର ସାନ୍ନିଧ୍ୟ ଲାଭ କରିକିରି ବହୁତ ଇଟା ପାଇକିରି ଯାଉଛନ୍।